ବାଣିଜ୍ୟରେ କ୍ଲାସିକ୍ ଟିଉଟୋରିଆଲର ସଫଳତା। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷାରେ କଲେଜ ଛକସ୍ଥିତ କ୍ଲାସିକ୍ ଟିଉଟୋରିଆଲର ଛାତ୍ରଛାତ୍ରୀମାନେ ଆଶାତୀତ ସଫଳତା ପାଇଛନ୍ତି। ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ କ୍ଲାସିକ୍ ଟ୍ୟୁଟୋରିଆଲ ଅଧ୍ୟାପକ ଶରତ କବି ସାର୍ଙ୍କୁ ଦେଇଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍ନେହାରାଣୀ ଦେହୁରୀ 97.33%, ରୁବି ପ୍ରିୟଦର୍ଶିନୀ 93%, ରୋମାଲିନ ମହାନ୍ତି 92.67%, ପ୍ରିୟଙ୍କା ନନ୍ଦ 91.83% ମାର୍କ ରଖି ସଫଳତା ଅର୍ଜନ କରିଛନ୍ତି। ଅନୁଷ୍ଠାନର ମୁଖ୍ୟ ନିର୍ଦ୍ଦେଶକ ଶରତ କବି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।
ଆଜ୍ଞା, ମୋ ନାଁ ସ୍ନେହାରାଣୀ ଦେହୁରୀ ଆଉ ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ କଲାମୁଣ୍ଡା ବ୍ଲକର ଗୋଟେ ଛୋଟିଆ ଗ୍ରାମରୁ ଆସିଛି। ମୋର 10th ପରେ ମୋର କିଛି ପ୍ଲାନ୍ ନଥିଲା କମର୍ସ କରିବା ପାଇଁ, କିନ୍ତୁ ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ବହୁତ ଇଚ୍ଛା କରିଥିଲି। ତ ସେଥିପାଇଁ ମୁଁ କମର୍ସ ଷ୍ଟ୍ରିମ୍ଟା ଚୁଜ୍ କରିଥିଲି। ତାପରେ ମୋତେ ରେଭେନ୍ସା କଲେଜଟା ବହୁତ ପ୍ରିଫରେବଲ୍ ହେଇଥିଲା କି ରେଭେନ୍ସା କଲେଜରେ କମର୍ସ ଷ୍ଟ୍ରିମ୍ ଚୁଜ୍ ମାନେ କଣ୍ଟିନ୍ୟୁ କଲେ ବହୁତ ଭଲ ରହିବ। ତ ମୁଁ ରେଭେନ୍ସା କଲେଜକୁ ମାନେ ଆସିଥିଲି। ତାପରେ ଏଇଠିକୁ ଆସିଲା ପରେ କୋଚିଂ ମୁଁ ତ ଏତିକି ମାନେ ଏକ୍ସପ୍ଲୋର କରିନଥିଲି, କିନ୍ତୁ କ୍ଲାସିକ୍ ଟ୍ୟୁଟୋରିଆଲକୁ ମୁଁ ଆସିଥିଲି ଡେମୋ କ୍ଲାସ୍ କରିବା ପାଇଁ। ତାପରେ ଡେମୋ କ୍ଲାସ୍ କରିବା ଭିତରେ ହିଁ ମୋତେ ଏଇ କୋଚିଂଟା ବହୁତ ଭଲ ଲାଗିଥିଲା, ଯେହେତୁ ମୁଁ ଆଉ ଛାଡ଼ିକି ଗଲିନି। ଏଇ କୋଚିଂରେ ହିଁ ମାନେ 2 ବର୍ଷ କଣ୍ଟିନ୍ୟୁ କଲି। ତାପରେ ସାର୍ଙ୍କ ଟିପ୍ସ, ନୋଟ୍ସ, ତାଙ୍କର ଯାହା ବି ବୁଝେଇବା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ମାନେ ସବୁଠୁ ଅଧିକ ନ୍ୟୁମେରିକାଲ ସେ ବହୁତ ଭଲସେ ବୁଝେଇ ପାରନ୍ତି। ମୁଁ ତାଙ୍କ ନ୍ୟୁମେରିକାଲ ମାନେ କୋଶ୍ଚିନ୍ସ ମାନଙ୍କର ଇଏ କନସେପ୍ଟକୁ ବହୁତ ଭଲସେ ମାନେ ଆକ୍ସେପ୍ଟ କରିପାରେ। ଆଉ ମାନେ ମୁଁ କହିବାକୁ ଗଲେ କଲେଜରେ ବି ବହୁତ ସପୋର୍ଟ ମିଳିଛି। କଲେଜ ବି ମୁଁ ରେଗୁଲାର ଯାଉଥିଲି। ମୁଁ କଲେଜ ଏମିତି ନାହିଁ କି ବନ୍ଦ କରିଥିଲି, ମୁଁ ରେଗୁଲାର କଲେଜ ଯାଇଛି। ମୁଁ ଯେପର୍ଯ୍ୟନ୍ତ କଲେଜ ବାଲେ ନ କହିଛନ୍ତି କି ତମେ କଲେଜ ଆସନି, ମୁଁ ସେ ପର୍ଯ୍ୟନ୍ତ କଲେଜ ଯାଇଛି। ଆଉ କଲେଜର ବି ବହୁତ ଗାଇଡେନ୍ସ ମିଳିଛି। ସବୁ ଟିଚର୍ସ ମାନେ ବହୁତ ଭଲ, ବହୁତ ପର୍ସନାଲ ଗାଇଡେନ୍ସ ବି ମିଳିଛି। ଆଉ ରହିଲା ବାପା ମାଆଙ୍କ କଥା, ବାପା ମା ତ ସବୁବେଳେ ସପୋର୍ଟ କରିଥିଲେ ହିଁ, ଆଗରୁ ହିଁ ମୋତେ ସପୋର୍ଟ କରି ଆସୁଛନ୍ତି। ଆଉ ପଢ଼ିବା କଥା ରହିଲା ହଷ୍ଟେଲରେ, ଏମିତି ନୁହଁ କି ହଷ୍ଟେଲରେ ସବୁ ମାନେ ଖାଲି ମସ୍ତି ମଜାକ ହୁଏ, ଏମିତି ନୁହଁ। ହଷ୍ଟେଲରେ ବି ଯଦି ନିଜେ ଚାହିଁବେ ତାହେଲେ ବହୁତ କିଛି ପଢ଼ିପାରିବେ, ବହୁତ ଟାଇମ୍ ନେଇକି ବି ପଢ଼ିପାରିବେ। ସେଲ୍ଫ ଷ୍ଟଡି ବି ବହୁତ ଜରୁରୀ ମାନେ ଭଲ ପରସେଣ୍ଟେଜ ଆଣିବାକୁ। ଯେତିକି କୋଚିଂ, ଯେତିକି କଲେଜ ଥିଲେ ବି ସେଲ୍ଫ ଷ୍ଟଡିଟା ନିହାତି ଜରୁରୀ। ନିହାତି 9ରୁ 10 ଘଣ୍ଟା, ତାଠୁ ଅଧିକ ବି ହେଲେ ବି ଚଳିବ।
ଯେଉଁ ପରସେଣ୍ଟେଜ ରଖିଛନ୍ତି, ସେଗୁଡ଼ିକ ପିଲାଙ୍କ ପରିଶ୍ରମ ଯୋଗୁଁ ହିଁ ପରସେଣ୍ଟେଜ ହେଉଛି। ଆମେମାନେ ଖାଲି ମାଧ୍ୟମ। ଆମେ ଖାଲି ପିଲାଙ୍କୁ ଗାଇଡ଼ କରିବା କଥା, ସପୋର୍ଟ ପ୍ରଦାନ କରିବା କଥା। ପିଲା ଯଦି ପରିଶ୍ରମ ନ କରିବେ, ତାହେଲେ ରେଜଲ୍ଟ ନାହିଁ। ତେଣୁକରି ମୋର କିଛି କହିବାର ନାହିଁ। ମୁଁ ଏତିକି ଯାହା ଜାଣିଛି, ପିଲା ଯଦି ପ୍ରତ୍ୟେକ ଦିନ କ୍ଲାସ୍ କଣ୍ଟିନ୍ୟୁ କରିବେ, ଡେଲି ଯାହା ପାଠ ପଢ଼ା ହେଉଛି ତାକୁ ଯଦି ଅପ୍ ଟୁ ଡେଟ୍ କଲେ, ପ୍ରାକ୍ଟିସ୍ କଲେ, ତାହେଲେ କମ୍ପଲସରି ଗୋଟେ ପିଲା ସକ୍ସେସ୍ ପାଇବ ହିଁ ପାଇବ। ଏଠିକି ଆସିଲା ପରେ ଉନ୍ନତି ହେଇଛି, ମୁଁ ସେଟା ସେଫରରେ ନୁହେଁ, ସେଟା ମୁଁ କହିପାରିବିନି। କିନ୍ତୁ ଗୋଟେ କଥା ହେଲା, ମୁଁ ଯେତିକି ଜାଣିଛି, ମୁଁ ଯେତିକି ବର୍ଷ ହେଲା ପଢ଼େଇଛି, ଯେତିକି ବର୍ଷ ହେଲା ପିଲାଙ୍କୁ ଆଉଟପୁଟ୍ ଏଠି ଦେଉଛି, ପିଲାଙ୍କର ମୁଁ ଦେଖୁଛି ଯେଉଁ ପିଲାମାନେ ପରିଶ୍ରମୀ, ସିନସିୟର, ରେଗୁଲାର କ୍ଲାସ୍ ଆଟେଣ୍ଡ କରୁଛନ୍ତି, ଡେଲିକା ଡେଲି ପାଠ ଅପ୍ ଟୁ ଡେଟ୍ କରୁଛନ୍ତି, ସେଇ ପିଲା ହିଁ ପରଫର୍ମାନ୍ସ ଭଲ କରୁଛନ୍ତି। ଆମେ ଖାଲି ହେଲୁ ଗୋଟେ ମାଧ୍ୟମ।